ZEE5 आज ही सब्सक्राइब करें और देखें अपने मनपसंद शोज।
ଓହୋ, ଯା ହଉ ଟୋକାଟା ଭଲରେ ଭଲରେ ଚାଲିଗଲା, ମୋର ଚିନ୍ତା ଗଲା। ହେ ପ୍ରଭୁ, ବାହାଘରଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇଯାଉ। ଇରେ ହେଇ, ବାହାଘର ସାଡ଼େ ସରିଯିବନି, ମୁଁ ଏଠି ଛିଡ଼ା ହେଇ ଗପୁଛି।
ଦେବ୍ ଭାଇଙ୍କ ଭାଇ ଏଇ ଟାଇପ୍ର ବୋଲି ବୋଉକୁ କହିବା ଠିକ୍ ହବ ନା ନାହିଁ?
ଆପଣମାନେ ଜ୍ୱାଇଁକୁ ତ ଦେଖିଲେ, କିଛି ଖିଆପିଆ କଲେଣି? ଚା ଜଳଖିଆ କିଛି?
ନାଇଁ, କିଛି ଦରକାର ନାହିଁ।
ତମେ ମାନେ ବାହାଘରଟାରେ ଏମିତି ଖାଲି ଖାଲି ଯିବ, ଜମା ଭଲ ଲାଗିବନି। ରୁହ, ମୁଁ କିଛି ପଠଉଛି।
ତମେ ଜମା ବାପା ଚିନ୍ତା କରନି, ଆମେ ପେଟେ ଖାଇକି ଯିବୁ।
ମୁଁ ଖାଇବିନି, ଘରକୁ ବାନ୍ଧିକି ନେଇକି ଯିବି।
ବୋଉ, ଟିକେ ଶୁଣିବୁ?
କଣ ହେଲା?
ସେ ଯୋଉ ପିଲା ନୁହଁ। ମା, ଶୁଣନ୍ତୁ ନା।
ହଁ, ଆସୁଛି। କଣ ହେଲା?
ମା, ବରଯାତ୍ରୀଙ୍କୁ ଟିଫିନ ସବୁ ବାଣ୍ଟିଦେବା?
ଆରେ, ତୁ ଏକଥା ମତେ ପଚାରୁଛୁ କଣ? ଯେତେ ଶୀଘ୍ର ପାରୁଛୁ ବାଣ୍ଟିବା ବ୍ୟବସ୍ଥା କର, କାହିଁକି ନା ବାହାଘର ଥରେ ଆରମ୍ଭ ହେଇଗଲେ ଆଉ କେହି ଖାଇପାରିବେନି।
ଠିକ ଅଛି ମା, ମୁଁ କ୍ୟାଟରିଂ ବାଲାଙ୍କୁ ଧରିକି ସବୁ ବାଣ୍ଟି ଦଉଛି।
ବୋଉ, ଟିକେ ଶୁଣ ନା।
ରହ ଟିକେ, ମୁଁ ଦେବ୍ ଭାଇଙ୍କ ବାପାଙ୍କ ସାଙ୍ଗରେ ଦେଖା କରିକି ଆସୁଛି। ସମୁଦି, ଆପଣମାନଙ୍କର କିଛି ଅସୁବିଧା ହେଇନି ତ?
ନା, ଆମର କୌଣସି ଅସୁବିଧା ହେଇନି।
ଆମେ ବୁଝୁଛୁ ସମୁଦୁଣୀ, ଆପଣ ଝିଅ ବାହାଘର କରୁଛନ୍ତି। ଝିଅ ବାହାଘର ସମୟରେ ବାପା ମାଆଙ୍କ ମୁଣ୍ଡରେ କେତେ ବଡ଼ ବୋଝ ଆମେ କ'ଣ ଜାଣିପାରୁନୁ?
ଆପଣ ଯାଆନ୍ତୁ, ବାହାଘର ଉପରେ ଧ୍ୟାନ ଦିଅନ୍ତୁ ଆଉ ଅନ୍ୟମାନଙ୍କ କଥା ବୁଝନ୍ତୁ।
ମଉସା, ନିଅନ୍ତୁ।
ନା।
ଆରେ ନିଅନ୍ତୁ ନା, ନିଅନ୍ତୁ।
ବୋଉ, ଟିକେ ଶୁଣିଲୁ।
କଣ ହେଲା କୁହନୁ?
ବୋଉ, ସେ ଯୋଉ ପିଲାଟା, ସେ ଆଜି ଆସିଛି।
ପ୍ରିୟମ୍ବଦା, ଟିକେ ସିଆଡ଼େ ଶୁଣିଲ।
ଆସୁଛି, ରହ, ତୋ ବାପା କାହିଁ ଡାକିଲେନି, ମୁଁ ଶୁଣିକି ଆସେ, ପରେ କଥା ହବା।
ମୁଁ ଚାହୁଁଛି ନିଜେ ସେ ବଦମାସ ଟୋକା ସାଙ୍ଗରେ କଥା ହେବି।
ମାରିଦେବୁ ତୁ ମତେ, ସାରିଦେବୁ, ବୁଝିଲୁ? ତତେ ମନା କରିଥିଲି, ମୋ କଥାଟା କାହିଁକି ଶୁଣୁନୁ, କାହିଁ ଆଉଥିଲୁ?
ଓହୋ ବୋଉ, ତୁ କାହିଁ କଚର କଚର ହଉଛୁ କହିଲୁ? ମତେ କେହି ଦେଖିନାହାନ୍ତି, ତୁ ଚାଲୁ, ମୁଁ ଯିବି ଭିତରକୁ।
ଏଇ, ମନା କଲି ନା।
ବୋଉ, ମୁଁ ଭିତରକୁ ଯିବି, ତୁ ମୋଟେ ଡର ନା, କିଛି ହବନି।
ବହୁତ ହେଇଗଲା, ମୁଁ କହିଲି ନା ମାନେ ନା। ଶୀଘ୍ର ଏ ଜାଗା ଛାଡ଼ି ପଳା, ନହେଲେ ତୋ ବେକକୁ ଉରେଇକିରି ନା ଚାରି ବିଧା ଥୋଇବି। କହିଲି ପରା, ଯା।
କଣ ପାଇଁ?
ତୋରି ପାଇଁ। ତୁ ଯୋଉ ବାପାରେ ଭୁଲ ଗୁଡ଼ା କରୁନୁ, ତୋ ପାଇଁ ତୋ ଭାଇର ବାହାଘର ଭାଙ୍ଗିଯିବ। ହେରେ ଟୋକା, ତୋ ପାଇଁ ତୋ ବଡ଼ ଭାଇର ବାହାଘର ଭାଙ୍ଗିଗଲେ ତୋତେ ଭଲ ଲାଗିବ?
ଇଏ ଦେବ୍ ଭାଇଙ୍କ ସାନ ଭାଇ, ମୋର ତ ବିଶ୍ୱାସ ବି ହଉନି। ଦେବ୍ ଭାଇଙ୍କ ପରି ଭଦ୍ର ମଣିଷଙ୍କର ଏମିତି ଅଭଦ୍ର ବଦମାସ ଭାଇ କେମିତି ହେଇପାରେ?
ଆଚ୍ଛା ହଉ, ଠିକ ଅଛି, ମୁଁ ଯାଉଛି।
ଓହୋ, ଯା ହଉ ଟୋକାଟା ଭଲରେ ଭଲରେ ଚାଲିଗଲା, ମୋର ଚିନ୍ତା ଗଲା। ହେ ପ୍ରଭୁ, ବାହାଘରଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇଯାଉ। ଇରେ ହେଇ, ବାହାଘର ସାଡ଼େ ସରିଯିବନି, ମୁଁ ଏଠି ଛିଡ଼ା ହେଇ ଗପୁଛି।
ଦେବ୍ ଭାଇଙ୍କ ଭାଇ ଏଇ ଟାଇପ୍ର ବୋଲି ବୋଉକୁ କହିବା ଠିକ୍ ହବ ନା ନାହିଁ?
ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରେଣ୍ୟಂ ବରଦଂ ଶୁଭମ୍।
ଲୋକ ଦେଖୁଛନ୍ତି, ଏମିତି କ'ଣ ଅନଉଛୁ ବେ?
ହାଇ, ଘୁଞ୍ଚିଲା ଘୁଞ୍ଚ ଟିକେ, ମୋ ବୋହୂକୁ ଦେଖେଇବା। ଇଲୋ ମାଲୋ, ମୋ ବୋହୂ କେତେ ସୁନ୍ଦର ଦେଖାଉଛି। ହଁ, ଏ କଣ ସରଗରୁ ଗଳି ପଡୁଛି ନା କଣ? ଗଳି ପଡୁଛି କଣ? ସତରେ ତ ସରଗରୁ ଆଇଛି, ପୁରା ପରିଟା ଆଉ କି ସୁନ୍ଦର। ଇଏ ମୁଁ ଯାଉଛି ମାରି, ମୁଁ ଏଇଠି ବଇଛି, ଆଉଛି।
ବର କନ୍ୟାଙ୍କ ଯୋଡ଼ି ବହୁତ ଭଲ ହେଇଛି।
ହଁ, ଉପରବାଲା ଦି ଜଣଙ୍କୁ ଦି ଜଣଙ୍କ ପାଇଁ ବାଛି ବାଛି ତିଆରି କରିଛନ୍ତି।
ଆକୁ ହିଁ କୁହନ୍ତି ସାତ ଜନ୍ମର ସାଥୀ।
ZEE5 आज ही सब्सक्राइब करें और देखें अपने मनपसंद शोज।